ଦେଶର ଅର୍ଥ ବ୍ୟବସ୍ଥା ଉପରେ କରୋନା ସଙ୍କଟ, ଆଉ ଏଥିଲାଗି ମିତବ୍ୟୟତା ଆପଣାଇଛନ୍ତି ସରକାର। ଘୋଷଣା କରିଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ କୌଣସି ନୂଆ ଯୋଜନା ଆରମ୍ଭ ହେବ ନାହିଁ। ଅର୍ଥାତ୍ ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ଆରମ୍ଭ ହେବନି କୌଣସି ନୂଆ ଯୋଜନା। ତେବେ ଏହି କଟକଣା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ଆତ୍ମନିର୍ଭର ଭାରତ ସହ ଜଡ଼ିତ କୌଣସି ଯୋଜନା ଉପରେ ଲାଗୁ ହେବ ନାହିଁ। ଅର୍ଥ ମନ୍ତ୍ରାଳୟ କହିଛି, କରୋନା ଯୋଗୁଁ ଚାଲିଥିବା ଖର୍ଚ୍ଚ କାଟ କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ଆତ୍ମନିର୍ଭର ଭାରତ ଦ୍ୱାରା ଘୋଷିତ ଖର୍ଚ୍ଚ ଜାରି ରହିବ। 2020-21 ଆର୍ଥିକ ବର୍ଷରେ ମଞ୍ଜୁର ହୋଇଥିବା ବିଭିନ୍ନ ଯୋଜନା ଉପରେ ମଧ୍ୟ ଏହା ଲାଗୁ ହେବ। ଏସ୍ଏଫ୍ସିର 500 କୋଟିରୁ ଅଧିକ ମୂଲ୍ୟର ଯୋଜନା ଉପରେ ବି କଟକଣା ଲାଗୁ ହେବ। ଏହି କଟକଣାକୁ ଛାଡ଼ ପାଇବାକୁ ହେଲେ ଏଥିଲାଗି ଅର୍ଥ ମନ୍ତ୍ରାଳୟରୁ ପୂର୍ବ ଅନୁମତି ନେବାକୁ ହେବ। 4 ଜୁନରେ ଜାରି ହୋଇଥିବା ଅର୍ଥ ମନ୍ତ୍ରାଳୟର ଏହି ଆଦେଶରେ ବିଭିନ୍ନ ମନ୍ତ୍ରାଳୟକୁ ଜୁନ୍ 30 ତାରିଖ ସୁଦ୍ଧା ନିଜ ନିଜ ବିଭାଗର ତାଲିକା ଦେବାକୁ କୁହାଯାଇଛି।